ଏବେ ଟାଇମ୍ ହେଉଛି ସନ୍ଧ୍ୟା 6। ବର୍ତ୍ତମାନ ମୋର ଘରର ସବୁ କାମ ସରିଲାଣି।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ଭଲ ରେସିପି ସେୟାର କରିବି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଆଜି ବନେଇବି ପୋଇ ଶାଗର ପକୋଡ଼ା। ପୋଇ ଶାଗର ପକୋଡ଼ା ବନେଇବା ପାଇଁ ମୁଁ ଏଠି ପୋଇ ଶାଗ ନେଇ ଛୋଟ ଛୋଟ କରି କାଟି ନେଇଛି। ଗୋଟେ କପ୍ ବେସନ ଏବଂ ଦୁଇଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। କିଛି କଞ୍ଚା ଲଙ୍କା କାଟି ନେଇଛି, କିଛି ରସୁଣକୁ ଛେଚି ନେଇଛି, ଆଉ ଲଙ୍କାଗୁଣ୍ଡ ଏବଂ ଚିକେନ୍ ମସଲାକୁ ନେଇଛି। ଏବେ ସବୁଗୁଡ଼ିକୁ ପକାଇ ଭଲ ଭାବରେ ସବୁଗୁଡ଼ିକୁ ପକାଇ ଆମେ ଭଲ ଭାବରେ ଗୋଳେଇ ଦେବା ତାକୁ। ପୋଇ ଶାଗ ଦେହ ପାଇଁ, ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ଆପଣମାନେ ମଧ୍ୟ ବନାନ୍ତୁ ଘରେ। ଆଉ ଏଇ ପକୋଡ଼ା ବହୁତ ଟେଷ୍ଟ ଲାଗିଥାଏ। ଏବେ ମୁଁ ପୋଇ ଶାଗ, ବେସନ, ପିଆଜ ଓ ରସୁଣକୁ ଭଲ ଭାବରେ ଗୋଳେଇ ନେଇଛି। ଏଠି କରେଇରେ ତେଲ ଗରମ ହେବା ପାଇଁ ରଖିଦେଇଛି। ତେଲ ଗରମ ହୋଇସାରିବା ପରେ ସେଥିରେ ଗୋଟେ ଚାମଚ ଲୁଣ ଦେଇଛି। ଲୁଣ ଦେବା ଦ୍ୱାରା ଆମର ତେଲ କମ୍ ଭିଡ଼ିଥାଏ। ତେଲ ଆମର ଗରମ ହୋଇ ଆସିଲାଣି। ତେଲ ଆମର ବହୁତ ଭଲ ଭାବରେ ଗରମ ହୋଇ ଆସିଲାଣି। ଏବେ ଆମେ ପୋଇ ଶାଗର ସୋଦୁଅଟାକୁ ଆମେ ଛୋଟ ଛୋଟ କରି ପକାଇ ନେବା। ପକୋଡ଼ା ଯେମିତି ହୁଏ, ମୁଁ ସେମିତି ଛୋଟ ଛୋଟ କରି ନେଇଛି। ଆପଣ ଚାହିଁଲେ ୟାକୁ ବଡ଼ ମଧ୍ୟ କରିପାରିବେ, ବିଭିନ୍ନ ସେପ୍ ଦେଇପାରିବେ ମଧ୍ୟ। ଆଉ ପୋଇ ଶାଗ ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ଏହାକୁ ଡାଇବେଟିସ୍ ଲୋକ ମଧ୍ୟ ଖାଇପାରିବେ, କାରଣ ଏଥିରେ ଆଳୁର ବିଲକୁଲ ବି ୟୁଜ୍ ହେଇନି। ଆଉ ପୋଇ ଶାଗ ମଧ୍ୟ ବହୁତ ଭଲ ହୋଇଥାଏ ହେଲ୍ଥ ପାଇଁ। ଆପଣମାନେ ମଧ୍ୟ ଘରେ ବନାନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର କେମିତି ହେଲା ଆଉ ଆପଣଙ୍କୁ କେମିତି ଲାଗିଲା ଏହାର ଟେଷ୍ଟଟା। ଦେଖନ୍ତୁ, ଆମର ପକୋଡ଼ା ଏବେ ମୁଁ ପକାଇ ସାରିଛି। ଏବେ ତାକୁ ଗୋଟେ ପଟ ସାଇଡ଼କୁ ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଆମର ପକୋଡ଼ାଟା। ଏବେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ମୁଁ ଏଇଟା ପକୋଡ଼ା ବନାଇବା ଠାରୁ ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଛି, କାରଣ ଯେହେତୁ ଏଇଟା ଶାଗ, ଏ ବହୁତ ତେଲ ଭିଡ଼ିଥାଏ। ଆପଣମାନେ ମଧ୍ୟ ହାଇ ଫ୍ଲେମ୍ରେ ରଖିକି ତାକୁ ଛାଣନ୍ତୁ। ପକୋଡ଼ା ଆମର ହେଇ ଆସିଲାଣି। ଏବେ ତାକୁ ଆମେ ଏପଟ ସେପଟ ଟିକେ କରିଦେବା, ଏପଟ ସେପଟ କରିଦେବା ତାକୁ। ଦେଖନ୍ତୁ, ପକୋଡ଼ା ଏବେ ଆମର ହେଇ ଆସିଲାଣି। ଏବେ ଆମେ ତାକୁ ଛାଣିଦେବା। ପୋଇ ଶାଗର ମୁଁ ଦୁଇଟି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ତ ପକୋଡ଼ା, ଆଉ ଗୋଟେ ହେଉଛି ପୋଇ ଶାଗର ପିଠଉ। ଆମେ ସେମ୍ ବେଟରକୁ ନେଇ ନେବା। ମୁଁ ଏବେ ତାୱାକୁ ଗରମ ହେବା ପାଇଁ ରଖିଦେଇଛି। ଯେଉଁ ସୋଦୁଅଟି ଆମେ ପକୋଡ଼ା ପାଇଁ ପ୍ରସ୍ତୁତ କରିଥିଲେ, ସେଇ ସୋଦୁଅ ଆମେ ନେବା। ତାୱା ଏବେ ଆମର ଗରମ ହୋଇସାରିଲାଣି। ମୁଁ ଏବେ ଗୋଟେ ଚାମଚ ତେଲ ଦେଇଦେଇଛି ତାକୁ ତା ଦେହରେ। ଏବେ ଆମେ ସୋଦୁଅକୁ ପିଠଉର ସେପ୍ ଦେଇକି ତାୱାର ଚାରିପଟେ ସେକି ନେବା। ଏହା କମ୍ ତେଲ ଭିଡ଼ିଥାଏ। ଆମେ ଚାହିଁଲେ ୟାକୁ ବିନା ତେଲରେ ମଧ୍ୟ ବନେଇ ପାରିବା ନନଷ୍ଟିକ୍ ତାୱାରେ। ଏଇଭଳି ଭାବରେ ସୋଦୁଅଟିକୁ ଚାରିପଟେ ଦେଇନେବା, ତାୱାର ଚାରିପଟେ। ଏବେ ଆମର ପିଠଉକୁ ମୁଁ ଚାରିପଟେ ତାୱା ଚାରିପଟେ ଦେଇ ନେଇଛି। ଏବେ ଗୋଟେ ପଟ ସାଇଡ଼୍ ହେଲା ପରେ ମୁଁ ଗୋଟେ ପଟ ସାଇଡ଼୍କୁ ତାକୁ ଓଲଟେଇ ନେଇଛି। ଦେଖନ୍ତୁ, ବହୁତ ଭଲ ଭାବରେ ଆମର ପିଠଉଟି ଓଲଟି ଯାଉଛି, ଜମା ବି ଲାଗୁନି ତାୱାରେ। ଆପଣମାନେ ମଧ୍ୟ ବନାନ୍ତୁ ଏବଂ କମ୍ ତେଲରେ ମଧ୍ୟ ଏହା ବନିଥାଏ। ଆଉ ପଖାଳ ସହିତ ମଧ୍ୟ ଏହା ବହୁତ ଟେଷ୍ଟ ଲାଗିଥାଏ। ଆପଣ ମଧ୍ୟ ବନାନ୍ତୁ ଏବଂ ପଖାଳ ସହିତ ତାକୁ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିଥାଏ ପୋଇ ଶାଗର ପିଠଉ। ପୋଇ ଶାଗର ପିଠଉ ବନେଇଲା ବେଳେ ଗ୍ୟାସ୍କୁ ଆପଣ ମିଡ଼ିୟମରୁ ଲୋ ଫ୍ଲେମ୍ରେ ରଖନ୍ତୁ, କାହିଁକିନା ଏଇଟା ଯେହେତୁ ଏଇଟା ଶାଗ ତ ଜଳି ଯାଇଥାଏ ଗୋଟେ ପଟ ସାଇଡ଼୍ ଯଦି ଆପଣ ହାଇ ଫ୍ଲେମ୍ରେ ବନାଉଛନ୍ତି। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିକି ବନାନ୍ତୁ।
ଦେଖନ୍ତୁ, ଆମର ଏବେ ପିଠଉଟା ହେଇ ଆସିଲାଣି ଗୋଟେ ପଟ ସାଇଡ଼୍। ଏବେ ଆମେ ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇ ନେବା। ଏଇଭଳି ଭାବରେ ତାକୁ ଓଲଟେଇ ନିଅନ୍ତୁ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ବହୁତ ସୁନ୍ଦର ଭାବରେ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍କୁ ଟିକେ ହାଇ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ପିଠଉଟି ଆମର ହେଇ ଆସିଲାଣି। ଆଉ ଆପଣମାନେ ମଧ୍ୟ ବନାନ୍ତୁ ପୋଇ ଶାଗର ପିଠଉ। ଆଉ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ପୋଇ ଶାଗର ପିଠଉ ଏବଂ ପୋଇ ଶାଗର ପକୋଡ଼ା ଆପଣଙ୍କୁ କେମିତି ଲାଗିଲା? ଫ୍ରେଣ୍ଡସ୍, ମୁଁ କିଛି ଦିନ ହେଲାଣି ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ଆମର ଘରର କାମ ଚାଲିଛି, ମୋତେ ଟାଇମ୍ ହେଉନି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ଚେଷ୍ଟା କରୁଛି ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଯଦି ମୋତେ ଟାଇମ୍ ମିଳେ, ମୁଁ ଭିଡ଼ିଓ ବନେଇକି ଅପଲୋଡ଼ କରିବି। ତ ସେଥିପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ।